ରେକର୍ଡ ପରେ ରେକର୍ଡ କରୁଛି ଦୈନିକ ସଂକ୍ରମଣ। ଏଣେ କେନ୍ଦ୍ର ସରକାରଙ୍କ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ଆଜିଠାରୁ ଆରମ୍ଭ ହୋଇଛି 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କର ଟିକାକରଣ। ବଢୁଥିବା କରୋନାକୁ ସଂକ୍ରମଣକୁ ନେଇ ଚଳିତ ମାସର ସବୁଦିନ ଟିକାକରଣ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଦେଶରେ ଉଦ୍ବେଗଜନକ ଭାବେ ମାଡ଼ି ଚାଲିଛି କରୋନା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କରୋନାର ଦ୍ୱିତୀୟ ଲହରରେ ମାର୍ଚ୍ଚରେ ମହାରାଷ୍ଟ୍ରରେ 10 ବର୍ଷ ବୟସ ପର୍ଯ୍ୟନ୍ତ 15,500 ପିଲା ସଂକ୍ରମିତ ହୋଇଛନ୍ତି। ସେହିପରି 20 ବର୍ଷ ବୟସ ମଧ୍ୟରେ ମୋଟ 55,000ରୁ ଅଧିକ ସଂକ୍ରମିତ ହୋଇଛନ୍ତି। ଅନ୍ୟପକ୍ଷରେ ଏକ ଆଶ୍ୱସ୍ତିକର ଖବର ହେଉଛି, 12ରୁ 15 ବର୍ଷ ପିଲାଙ୍କୁ କରୋନା ସଂକ୍ରମଣରୁ ଶତ ପ୍ରତିଶତ ସୁରକ୍ଷା ଦେଇପାରିବ ଫାଇଜର ଟିକା। କମ୍ପାନୀ ପକ୍ଷରୁ ଏହି ଘୋଷଣା ପରେ ସାରା ବିଶ୍ୱରେ ଏହାକୁ ନେଇ ବଢୁଛି ଉତ୍ସୁକତା। ପିଲାଙ୍କ ଟିକା ବିକଶିତ ହେବା ଦ୍ୱାରା ମହାମାରୀକୁ ନିୟନ୍ତ୍ରଣ କରିବା ସହଜ ହେବ ବୋଲି ବିଶେଷଜ୍ଞ କହିଛନ୍ତି, କାରଣ ପିଲାମାନେ ଆକ୍ରାନ୍ତ ହେଲେ ମଧ୍ୟ ସେମାନଙ୍କର ମୃତ୍ୟୁ ସମ୍ଭାବନା କମ୍। ଗତ ସପ୍ତାହରେ ଫାଇଜର ଏବଂ ବାୟୋଏନ୍ଟେକ୍ ପକ୍ଷରୁ ସାରା ବିଶ୍ୱରେ ପିଲାଙ୍କ ଟିକାର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରାଯାଇଛି। 6 ମାସରୁ ଆରମ୍ଭ କରି 11 ବର୍ଷ ପର୍ଯ୍ୟନ୍ତ ପ୍ରାୟ 4,500 ପିଲାଙ୍କ ଦେହରେ ଏହି ପରୀକ୍ଷଣ ହେବ। ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ମଧ୍ୟ ପିଲାଙ୍କ ଟିକାର ପରୀକ୍ଷଣ କରିବ ବୋଲି ସୂଚନା ଦେଇସାରିଛି। ଫାଇଜର ଓ ମଡର୍ଣ୍ଣା ଦ୍ୱାରା ପ୍ରସ୍ତୁତ କରୋନା ଟିକା ଏବେ ଉଭୟ ଆମେରିକା ଓ ୟୁରୋପ ସମେତ ଅନ୍ୟାନ୍ୟ ରାଷ୍ଟ୍ରରେ 18 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ବ୍ୟବହାର କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଜ୍ୟରେ କୋଭାକ୍ସିନ୍ ପରୀକ୍ଷଣର ମୁଖ୍ୟ ଡାକ୍ତର ଇ ଭେଙ୍କଟ ରାଓ। ଡକ୍ଟର ରାଓ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ରାଓ, ସବୁଠୁ ଆଶ୍ୱସ୍ତିର ଖବର ଯେ ଆଜିଠୁ ବୟସ୍କଙ୍କ ପାଇଁ ଆରମ୍ଭ ହୋଇଛି ଭ୍ୟାକ୍ସିନ୍। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭ୍ୟାକ୍ସିନ୍ ନେଇପାରିବେ। ତାକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଏଇ ଯେଉଁ ବୟସ ବର୍ଗ ରହିଛି ଡକ୍ଟର ରାଓ, ଏମାନେ ପ୍ରକୃତରେ ଏମାନଙ୍କ ଦ୍ୱାରା କେତେ ଦୂର ସଂକ୍ରମଣ ବ୍ୟାପୁଛି ଏବଂ ସଂକ୍ରମଣ କେତେ ବଢୁଛି?
ଏଥିରୁ ମୁଁ ଦୁଇଟି ଜିନିଷ ଦେଖିବାକୁ ପାଉଛି। ପ୍ରଥମ କଥା ଥିଲା ଯେ ଭାରତ ବର୍ଷରେ ଏତେ ଲୋକ ଯୋଉ ଅଛନ୍ତି, ସମସ୍ତଙ୍କୁ ଏକା ଦିନରେ, ଏକା ମାସରେ କିମ୍ବା ଏକା ବର୍ଷରେ ବି ଭ୍ୟାକ୍ସିନ ଦେଇପାରିବା ପସିବଲ ହବ କି ନାହିଁ, ଗୋଟେ ବହୁତ ବଡ ଚିନ୍ତାଧାରା ଥିଲା। ସେଥିପାଇଁ ବୋଲିକିରି ପ୍ରଥମେ ଫେଜ୍ 1ରେ ଫ୍ରଣ୍ଟଲାଇନ ୱାର୍କର୍ସକୁ, ତାପରେ ଦିଆଗଲା ଯେ ବୟସ୍କ ଲୋକ, ତାପରେ କୋମର୍ବିଡ କଣ୍ଡିସନ୍ସରେ। ହେଲେ ବର୍ତ୍ତମାନ କଣ ଉଦ୍ବେଗଜନକ ବିଷୟ ହେଲା, ପ୍ରଥମେ ଲୋକଙ୍କ ମନରେ ଗୋଟେ ଭୟ ଥିଲା ଯେ ଏଇ ଯୋଉ କରୋନା ଭ୍ୟାକ୍ସିନ ଆମେ ନେଇପାରିବା ନା ନାହିଁ, ସେଫ୍ ଅଛି ନା ନାହିଁ, ଆମର ବହୁତ ଗୁଡେ ପ୍ରଶ୍ନ ଚିନ୍ତାଧାରା ଥିଲା। ସେତେବେଳେ ଇନକ୍ଲୁଡିଂ ହେଲ୍ଥ କେୟାର ୱାର୍କର୍ସ, ଯୋଉମାନେ କି ପ୍ରଥମ ପର୍ଯ୍ୟାୟରେ ଟିକେ ହେଜିଟେସନ ଥିଲା, ତାପରେ ଯୋଉ ସିନିୟର ସିଟିଜେନ ମାନଙ୍କର ବି ଟିକେ ହେଜିଟେସନ ଥିଲା। ବର୍ତ୍ତମାନ ଯେତେବେଳେ ଜେନେରାଲ ପପୁଲେସନକୁ ଯେତେବେଳେ 45ରୁ ଉର୍ଦ୍ଧ୍ୱ ଯୋଉମାନଙ୍କର କୋମର୍ବିଡ କଣ୍ଡିସନ ନଥିବା, ମାନେ ନଥିଲେ ବି ସେମାନେ ନେଇପାରିବେ, ବର୍ତ୍ତମାନ ଭିଡ଼ ବଢିବାର ଗୋଟେ ସମ୍ଭାବନା ରହୁଛି। ଲୋକଙ୍କ ମନରେ ଚିନ୍ତାଧାରା ଆସିଗଲାଣି ଯେ ହଁ, ଅନେକ ଲୋକ ନେଇଗଲେଣି, କୋଟି କୋଟି ଲୋକ, ଭାରତ ବର୍ଷରେ 5-6 କୋଟିରୁ ଲୋକ ଅଧିକା ନେଇସାରିଲେଣି, ବର୍ତ୍ତମାନ ଟିକେ ଭିଡ଼ ବଢିବାର ସମ୍ଭାବନା ଅଛି, ଯୋଉଟା କି ଆମର ହେଲ୍ଥ ଫଙ୍କସନାରିଜ ପାଇଁ ଟିକେ ଏଇଟା ଗୋଟେ ଷ୍ଟ୍ରେସଫୁଲ ଜିନିଷ। କିନ୍ତୁ ସେଥିପାଇଁ କିନ୍ତୁ ଓଡ଼ିଶା ସରକାର କିମ୍ବା ଭାରତ ସରକାର ବି ସେଥିପାଇଁ ଚେଷ୍ଟା କରୁଛନ୍ତି ଯେ ଦିନକୁ ଯେମିତି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭ୍ୟାକ୍ସିନ ଦିଆଯାଇପାରିବ।
ଡକ୍ଟର ରାଓ, ଅନ୍ୟପଟେ ଦେଖନ୍ତୁ, ଆଶ୍ୱସ୍ତିକର ଖବର ସବୁ ସମସ୍ତେ ପଚାରୁଥିଲେ ଯେ ପିଲାଙ୍କ ପାଇଁ କେତେବେଳେ ଟୀକା ଆସିବ ଏବଂ 10ରୁ 12 ବର୍ଷ, 12ରୁ 15 ବର୍ଷ ପିଲାଙ୍କ ପାଇଁ ଯେଉଁଭଳି ଭାବେ ଫାଇଜର ଟୀକାର ପରୀକ୍ଷଣ ଚାଲିଛି, ପାଖାପାଖି 2260 ପିଲାଙ୍କ ଉପରେ ପରୀକ୍ଷଣ ହେଇଛି ଏବଂ ଏବେ ଯାହା କୁହାଯାଉଛି ଯେ ଫାଇଜର 6 ମାସରୁ ନେଇକି 12 ବର୍ଷ ଭିତରର ପିଲାଙ୍କ ପାଇଁ ମଧ୍ୟ ଟୀକା ଆଣିବାକୁ ଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି? କୁହାଯାଏ ଯେ ପିଲାଙ୍କର ଇମ୍ୟୁନିଟି ପାୱାର ଅଧିକ ଏବଂ ଯଦି ତାଙ୍କୁ ସଂକ୍ରମଣ ହୁଏ ତାହେଲେ ମୃତ୍ୟୁହାର ହୁଏତ କମ୍ ରହିବ, କିନ୍ତୁ ସଂକ୍ରମଣ ତ ହେବ, କାହିଁକିନା ପିଲାମାନେ ଯେତେବେଳେ ସ୍କୁଲ ଖୋଲିବ, ସ୍କୁଲ ଯିବେ କିମ୍ବା ଯେତେବେଳେ ସ୍କୁଲ ଖୋଲିଥିଲା ଆମେ ଆସାମରେ ମଧ୍ୟ ଦେଖିଥିଲେ ପିଲାଙ୍କ ସଂକ୍ରମଣ ହଠାତ୍ ବଢ଼ି ଯାଇଥିଲା।
ୟେସ୍, ପିଲାମାନଙ୍କ ହଉଛନ୍ତି ପିଲାମାନେ କିମ୍ବା ଏଡୋଲେସେଣ୍ଟ ଯୋଉଟା କହୁଛୁ ଯେ ଅପ୍ ଟୁ 19-20 ଇୟର୍ସ, ସେମାନେ ହଉଛନ୍ତି ଗୋଟେ ବ୍ରିଜ ପପୁଲେସନ। ସେମାନଙ୍କର ଦ୍ୱାରା ଯେତେବେଳେ ସଂକ୍ରମିତ ହଉଛି, ତାଙ୍କୁ ଯେତେବେଳେ ଏଫେକ୍ଟ ହଉଛି, ହୁଏତ ସେମାନେ ରୋଗାକ୍ରାନ୍ତ ନ ହେଇପାରନ୍ତି କିମ୍ବା ମୃତ୍ୟୁବରଣ ନ କରିପାରନ୍ତି, କିନ୍ତୁ ସେମାନେ ଟ୍ରାନ୍ସମିଟ କରିବେ ଟୁ the community, ଘରକୁ। ମାନେ ଫର ଏକ୍ସାମ୍ପଲ, ସ୍କୁଲରୁ ଯଦି ଟ୍ରାନ୍ସମିଶନଟା ଷ୍ଟାର୍ଟ ହେଲା, ସେମାନେ ସେଇ ଇନଫେକ୍ସନଟା ଘରକୁ ନେଇକି ଯିବେ ଆଣ୍ଡ ଘରେ ଯୋଉମାନେ ବୟସ୍କ ଲୋକ ଅଛନ୍ତି କିମ୍ବା ବୃଦ୍ଧ ଲୋକ ଅଛନ୍ତି, ସେମାନଙ୍କୁ ସେଇଟା ସ୍ପ୍ରେଡ କରିବେ। ହେଲେ ସେ ବ୍ରିଜ ପପୁଲେସନ ଯୋଉଟାକୁ ଆମର, ସେଇଟାକୁ ନିୟନ୍ତ୍ରଣ କରିବା ହଉଛି ପବ୍ଲିକ ହେଲ୍ଥର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ, ଯୋଉଥି ଯୋଗୁଁ ବର୍ତ୍ତମାନ ଭ୍ୟାକ୍ସିନ ଆମେ ଯେମିତିକି ଫାଇଜର ଏବଂ ବାୟୋଟେକର ସେମାନଙ୍କର ମାନେ ପ୍ରମାଣ ପାଇଲେ ଯେ ହଁ, ସେମାନଙ୍କର 100% ପ୍ରୋଟେକ୍ସନ ମିଳୁଛି। ଏଫିକେସି ମାନେ କଣ ନା ରୋଗରୁ ଆକ୍ରାନ୍ତ, ସିଭିୟର ଡିଜିଜ ଏବଂ ମୃତ୍ୟୁ ମୁଖରୁ କେହି ହେଲେ ପଡ଼ିବେ ନାହିଁ। ହେଲେ ସେଇ ଜିନିଷଟା ଆମର ନିହାତି ଦରକାର। ଏବଂ ଆମର ଭାରତ ବର୍ଷରେ ଯେମିତିକି କୋଭାକ୍ସିନ ଫେଜ୍ 2ରେ ଅଲରେଡି 12 ବର୍ଷରୁ 18 ବର୍ଷ ସେମାନଙ୍କର ପରୀକ୍ଷଣ କରିଦେଇଥିଲା, କିନ୍ତୁ ଫେଜ୍ 3ରେ କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ପରୀକ୍ଷଣ କରିଛନ୍ତି। ବର୍ତ୍ତମାନ ଫେଜ୍ 12 ବର୍ଷରୁ ଉର୍ଦ୍ଧ୍ୱ ପାଇଁ ବି କୋଭାକ୍ସିନ୍ ତାଙ୍କର ପ୍ରଣାଳୀ ଚାଲିଛି, ମାନେ ପ୍ରିପାରେସନ ଚାଲିଛି। ଡିସିଜିଆଇଙ୍କର ପରମିଶନ ପାଇଁ ସେମାନେ ଅପେକ୍ଷା କରିଛନ୍ତି ଏବଂ ତା ସହିତ ନେଜଲ ଭ୍ୟାକ୍ସିନ ବି ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆଣ୍ଡ ସେଇ ସବୁ ଯେତେବେଳେ ପାଇଯିବା, ଆମ ପାଇଁ, ଆମ ଭାରତବର୍ଷ ପାଇଁ ବି ଏଇଟା ଅତି ସହଜ, ମାନେ କମ୍ଫର୍ଟେବଲ ରହିବ ଯେ ଆମେ ଡିଜିଜଟାକୁ ଆଉ କଣ୍ଟ୍ରୋଲ, ନିୟନ୍ତ୍ରଣ କରିପାରିବା।
କିନ୍ତୁ ଡକ୍ଟର ରାଓ, ଯେଉଁଭଳି ଭାବେ ଆମେ ପ୍ରଥମ ଲହରରେ ଦେଖିଲେ ଯେ ଯେଉଁମାନେ ୟୁଥ୍ ଅଛନ୍ତି ସେମାନଙ୍କୁ ବେଶୀ କରୋନା ସଂକ୍ରମିତ କରୁନି, କଲେ ମଧ୍ୟ ଅଧିକା ଜୀବନ ନେଉନି। କିନ୍ତୁ ଏଇଥର ଯେଉଁ ଦ୍ୱିତୀୟ ଲହର ଆସିଛି, ତା ଭିତରେ ଆମେ ଦେଖିବାକୁ ପାଉଛୁ ଯେ 18ରୁ 30 ବର୍ଷ ବୟସ ଭିତରେ ଯେଉଁ ଲୋକ ଅଛନ୍ତି, ଯଦି ଏଜ୍ ଗ୍ରୁପ୍ କଥା ଆମେ ନେବା, ତାହେଲେ ପାଖାପାଖି ସେମାନଙ୍କ ସଂକ୍ରମଣର ହାର ରହିଛି 27.81%, ଯାହାକି ଖୁବ୍ ଅଧିକ ଯଦି ଆମେ ଦେଖିବା। ତେବେ ସେମାନଙ୍କ ପାଇଁ ଭ୍ୟାକ୍ସିନେସନ କେତେ ଜରୁରୀ ହୋଇପଡ଼ିଛି, ଯେତେବେଳେ ଏଇ ଫେଜ୍ରେ ଆମେ ଦେଖୁଛେ ଯୁବଗୋଷ୍ଠୀ ଅଧିକ ସଂକ୍ରମିତ ହେଉଛନ୍ତି?
ୟେସ୍, ଏଇଟା ପାଇଁ ସେମାନଙ୍କୁ ତ ପ୍ରଥମ ଆପଣଙ୍କର ପ୍ରଶ୍ନ ହେଲା ଯେ ହଁ, ସେମାନଙ୍କୁ ଭ୍ୟାକ୍ସିନର ନିହାତି ଦରକାର।
ଦରକାର।
କିନ୍ତୁ ଆପଣ ପ୍ରଥମ ପର୍ଯ୍ୟାୟରୁ ବର୍ତ୍ତମାନ ଯୋଉ ଫର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍କୁ ଯଦି କମ୍ପେୟାର କରିବେ, ସେତେବେଳେ ଆମେ ଯୋଉ ଟ୍ରାନ୍ସମିଶନ ହାର ଯୋଉଟା କହୁଛନ୍ତି, ସେତେ ଟେଷ୍ଟିଂ ହେଇନଥିଲା ୟଙ୍ଗ ଲୋକଙ୍କ ମାନଙ୍କ ଭିତରେ। ଏବଂ ବର୍ତ୍ତମାନ ଟେଷ୍ଟିଂଟା ବି ବହୁତ ଯେହେତୁ ଭାରତବର୍ଷରେ ବଢି ଯାଇଛି, ସେଥିରେ ଆମେ ଜାଣିପାରୁଛୁ ଯେ ତାଙ୍କର ସଂକ୍ରମଣଟା ବେଶୀ ହଉଛି। କାରଣ ମୃତ୍ୟୁ ମୁଖରେ ପଡ଼ିବା କିମ୍ବା ସିଭିୟର ଡିଜିଜରେ ଆକ୍ରାନ୍ତ ହବା, ସେଇ ଜିନିଷଟା ଆମର ୟଙ୍ଗ ଲୋକଙ୍କର ବିଲକୁଲ ଆଗ ପ୍ରଥମ ପର୍ଯ୍ୟାୟରେ ଦେଖାଯାଇନଥିଲା କିମ୍ବା ଏବେ ବି ଦେଖାଯାଉନି। କିନ୍ତୁ ବର୍ତ୍ତମାନ ଗୋଟେ ଥଟ୍ ଆସିଲାଣି ଯେ ଦେର୍ is a shift. ମାନେ ଗତ ବର୍ଷ ଯେତେବେଳେ ଫେଜ୍ ୱାନରେ ଯେତେ ଜଣ ଆକ୍ରାନ୍ତ ହଉଥିଲେ, ମୃତ୍ୟୁ ମୁଖରେ ପଡୁଥିଲେ, ସେଇ ଏଜ୍ ଗ୍ରୁପଟା ଟିକେ ସିଫ୍ଟ ହେଲା ଭଳିଆ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରମାଣ ଆମେ ପାଖରେ ପହଞ୍ଚି ନାହିଁ। କିନ୍ତୁ definitely younger generation also affected. ଯେମିତିକି ଆମ ହସ୍ପିଟାଲରେ କିମ୍ବା ଆମର ମାନେ ଯେତିକି ଖବର ପାଉଛୁ ଯେ younger generation is also affected. ସେଥିପାଇଁ ସେଇଟା ଗୋଟେ ଆମର ଗୋଟେ ଚିନ୍ତାଜନକ ବିଷୟ ହେଲାଣି।
ଡକ୍ଟର ରାଓ, ଅନ୍ୟ ଏକ କଥାକୁ ମଧ୍ୟ ଆସିବାକୁ ଚାହିଁବି ସାର୍। କୋଭାକ୍ସିନ୍, ଆପଣ ଯେତେବେଳେ କୋଭାକ୍ସିନ୍ର ରାଜ୍ୟ ପରୀକ୍ଷଣରେ ଆପଣ ହେଉଛନ୍ତି ମୁଖ୍ୟ, କୋଭାକ୍ସିନ୍ର ସଫଳତା ରେଟ୍ କେତେ? କାହିଁକିନା ଏହା କୁହାଯାଏ ଯେ ଯେକୌଣସି ଭ୍ୟାକ୍ସିନ୍ ପୂର୍ବରୁ ମଧ୍ୟ ଆସିଛି, ଆମେ ଇତିହାସ ଦେଖିବା, 70%ରୁ ଅଧିକ ସକ୍ସେସ୍ ରେଟ୍ କାହାର ମଧ୍ୟ ନାହିଁ। ତ କୋଭାକ୍ସିନ୍ର ସକ୍ସେସ୍ ରେଟ୍ କେତେ?
କୋଭାକ୍ସିନ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଥର୍ଡ ଫେଜ୍ର କମ୍ପ୍ଲିଟ୍ ହେଇନି। ଥର୍ଡ ଫେଜ୍ ପାଇଁ ତିନୋଟି ଇଣ୍ଟରିମ୍ ଆନାଲିସିସ୍ କରାଯାଏ। ପ୍ରଥମ ଇଣ୍ଟରିମ୍ ଆନାଲିସିସ୍ ଯୋଉଥିରେ କି ଆମର 81% ଆସିଛି। ସେକେଣ୍ଡ ଇଣ୍ଟରିମ୍ ଆନାଲିସିସ୍ ରିଜଲ୍ଟଟା ବର୍ତ୍ତମାନ ଅପେକ୍ଷାରେ ଅଛି, ଅତି ଶୀଘ୍ର ଆସିଯିବାର ଚାନ୍ସେସ୍ ଅଛି। ଏବଂ ଥର୍ଡରେ ଯେତେବେଳେ କି ଅନ୍ତିମ ପର୍ଯ୍ୟାୟରେ ସେମାନେ କହିବେ ଯେ କମ୍ପ୍ଲିଟ୍ ଜିନିଷଟା କେତେ। ଆଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦେଖାଯାଇଛି, ଦୁଇଟି ଜିନିଷ ଆମର ଏଥିରେ ମୁଖ୍ୟ ନୋଟିସ୍ କରିବାର। ଗୋଟେ ହେଲା ଯେ 81%, it is a very good success. ଦ୍ୱିତୀୟ ବିଷୟ ହେଲା ଯେ ଏଇ ଯୋଉ କୋଭାକ୍ସିନର ଏବିଲିଟି ଟୁ ପ୍ରୋଟେକ୍ଟ ଏଗେନଷ୍ଟ ଯୋଉ ନ୍ୟୁ ଷ୍ଟ୍ରେନ୍ସ, ସେଥିରେ ବି ପ୍ରମାଣ ଆସିଗଲାଣି। ଆଣ୍ଡ ସେଇଟା ଗୋଟେ ଜିନିଷ ଆମର ଅତି ଇମ୍ପୋର୍ଟାଣ୍ଟ ଜିନିଷ। କିନ୍ତୁ ଏଇ ଦୁଇଟିରୁ ବି ଇମ୍ପୋର୍ଟାଣ୍ଟ ମୁଖ୍ୟ ଜିନିଷ ହେଲା, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଭ୍ୟାକ୍ସିନ ତିଆରି ହେଇନାହିଁ ଯୋଉଟା କି 100% ପ୍ରୋଟେକ୍ଟିଭ। ତା ମାନେ କଣ? ଏଇ ଅସ୍ତ୍ରଟା, ଭ୍ୟାକ୍ସିନ ଅସ୍ତ୍ରଟା ହଉଛି ଦ୍ୱିତୀୟ ନମ୍ବର। ପ୍ରଥମ ନମ୍ବର ହଉଛି ଆମର ନିଜର ଯୋଉ କଣ୍ଟ୍ରୋଲରେ ରହୁଛି ମାନବ ସମାଜ ପାଖରେ, mask and social distance.
Yes, doctor Rao, ସେଇ ଉପଲକ୍ଷେ ମଧ୍ୟ ଆମେ ଦର୍ଶକମାନଙ୍କୁ କହିବାକୁ ଚାହିଁବୁ ଯେ ଟେକ୍ନିକାଲ ଟିମ୍କୁ ମଧ୍ୟ ଅନୁରୋଧ କରିବୁ, ଯଦି ସେଇ ଭିଜୁଆଲ ଥିବ ଆପଣ ନିଶ୍ଚୟ ଦେଖାନ୍ତୁ। ମହାରାଷ୍ଟ୍ରରେ ଆଜି କେମିତି ପେଣ୍ଟିଂ କରି ଲୋକଙ୍କୁ ସଚେତନ କରାଯାଉଛି। ମୋନାଲିସାର ପେଣ୍ଟିଂ କରାଯାଇଛି, କିନ୍ତୁ ମୋନାଲିସା ମୁହଁରେ ମାସ୍କ ଅଛି ଏବଂ ହାତରେ ସାନିଟାଇଜର ଅଛି। ତାର ଅର୍ଥ ଯାହା ଡକ୍ଟର ରାଓ କହିଲେ ଏବଂ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି, ବାରମ୍ବାର ଆହ୍ୱାନ ଦେଉଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜର, ଏ ତିନିଟି ହେଉଛି ମୂଳ ମନ୍ତ୍ର କରୋନାକୁ ହରାଇବା ପାଇଁ। ଡକ୍ଟର ରାଓ, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ ଯେ ଯଦି ଆମେ ସାର୍ ଏବେ ଇଣ୍ଡିଆକୁ ଅନ୍ୟ ରାଷ୍ଟ୍ର ସହିତ ତୁଳନା କରିବା, ଏଇ ଯେମିତିକି ଆମେ ଦର୍ଶକମାନଙ୍କୁ ଏବେ ଦେଖାଉଛୁ କେଉଁଭଳି ଭାବେ ମୁହଁରେ ମାସ୍କ ଅଛି, ନାମୀ ଦାମୀ ଷ୍ଟାର, କିନ୍ତୁ ତାଙ୍କ ମୁହଁରେ ମାସ୍କ ରହିଛି। ଅନ୍ୟପଟେ ମୋନାଲିସାଙ୍କର ଚିତ୍ର ତ ସବୁଠୁ ଅଧିକ ଲୋକଙ୍କୁ ଆଟ୍ରାକ୍ଟ କରୁଛି। ଡକ୍ଟର ରାଓ ସାର୍, ଯେଉଁ କୁହାଯାଏ ଯେ ଆପଣ ଯେମିତି କହିଲେ କୋଭାକ୍ସିନ୍ର ସକ୍ସେସ୍ ରେଟ୍ ଯାହା ପୂର୍ବ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ହେଇଥିଲା 81% ଅଛି। ଅନେକ ଲୋକଙ୍କୁ ଆମେ ଦେଖିବାକୁ ପାଉଛୁ ପ୍ରଥମ ଥର ଇଞ୍ଜେକ୍ସନ ନେଉଛନ୍ତି, କିନ୍ତୁ 21 ଦିନ ପରେ ବା ତୃତୀୟ ଯେଉଁଭଳି ଭାବେ ଏବେ ନିୟମ ଆସିଛି ଯେ 3 ୱିକ୍ ପରେ ଆଉ ଥରେ ତୁମେ ସେକେଣ୍ଡ ଫେଜ୍ ଭ୍ୟାକ୍ସିନ୍ ନେବ, ତାକୁ ନେଉନାହାନ୍ତି। ପ୍ରଥମ ଫେଜ୍ ଭ୍ୟାକ୍ସିନ୍ ସାର୍ କେତେ ଇମ୍ୟୁନିଟି ବଢ଼ାଏ ନା ନାଇଁ ଦୁଇଟି ଯାକ ଭ୍ୟାକ୍ସିନ୍ ନେଲେ ହିଁ କାମ କରିବ? ଯଦି ହଁ, ଲୋକଙ୍କୁ ତାକୁ ଆପଣ କେମିତି ବୁଝେଇବେ?
ଦୁଇଟି ଯାକ ଭ୍ୟାକ୍ସିନ ନେବା ନିହାତି ଦରକାର। କାରଣ କଣ, ଆମ ଦେହ ଭିତରେ ଯେତେବେଳେ ପ୍ରଥମ ଡୋଜଟା ଦିଆଯାଉଛି, ତାକୁ ଆମେ କହୁଛୁ ଯେ ପ୍ରାଇମିଂ। ମାନେ କଣ, ଭୂତାଣୁ ଆମ ଦେହକୁ ଯେତେବେଳେ ଭିତରକୁ ପଶିଲା, ସେଇଟା ହଉଛି ନୂଆ ଜିନିଷଟା। ଆମ ଦେହ ତାକୁ ଚିହ୍ନିବା ପାଇଁ ଟିକେ ସମୟ ଲାଗିବ। ଯେତେବେଳେ ରୋଗ ଲଢିବାର ଯୋଉ ଇମ୍ୟୁନିଟି ତିଆରି କରିବା ପାଇଁ ଟିକେ ସମୟ ଲାଗିବ। ସେଇ ସମୟ ଭିତରେ ଆମର କମ୍ପ୍ଲିଟଲି ମାନେ କେତେ ଭୂତାଣୁ ଧୋଇ ହେଇକି ବି ଚାଲିଯାଆନ୍ତି। ସେଥିପାଇଁ ଆପଣଙ୍କର ଯେତେବେଳେ ଇମ୍ୟୁନିଟି ଲେଭେଲଟା ସଫିସିଏଣ୍ଟ ଆସିନଥାଏ, ସେଥିପାଇଁ ସେ ଇମ୍ପୋର୍ଟାଣ୍ଟ ଆଡଭାଇସ୍ ହେଉଛି ଯେ ହଁ, ଦୁଇଟି ଯାକ ଯେତେବେଳେ କମ୍ପ୍ଲିଟ୍ ନିଆଯାଉଛି, ତାର ସେକେଣ୍ଡ ଡୋଜ୍ର ଆପଣ 28 ଡେଜ୍, ମାନେ ପ୍ରଥମ ଡୋଜ୍ ନେଲେ ମାସେ ପରେ ସେକେଣ୍ଡ ଡୋଜ୍ ନେଲେ, ସେକେଣ୍ଡ ଡୋଜ୍ର ମାସେ ପରେ ଯାଇକି ଯେତେବେଳେ ରକ୍ତ ପରୀକ୍ଷା ଯଦି କରିବେ, ତାହେଲେ ରୋଗ ଲଢ଼ିବାର ଶକ୍ତିଟା ଉତ୍ପନ୍ନ ହେଇଛି ନା ନାହିଁ ଆପଣ ଜାଣିପାରିବେ।
ଆଜ୍ଞା ଡକ୍ଟର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଲି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରେ ଆପଣ ଶୁଣିଥିବେ ଯେ ଅନେକ ଗୁଡ଼ିଏ ରାଜ୍ୟ ଆମ ଦେଶ ରହିଛି ଯେଉଁମାନେ ଭ୍ୟାକ୍ସିନକୁ ନଷ୍ଟ କରୁଛନ୍ତି। ଯେଉଁ ରାଜ୍ୟ ଯଦି ଦେଖିବା, ସେଇ ହାରରେ ପାଞ୍ଚ ରାଜ୍ୟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ଜମ୍ମୁ କାଶ୍ମୀର, ଏଇସବୁ ଜାଗାରେ ସବୁଠୁ ଅଧିକ ଭ୍ୟାକ୍ସିନ୍ ୱେଷ୍ଟେଜ୍ ହେଉଛି, ଯାହାର ରେଟ୍ ରହିଛି 6.5%ରୁ ମଧ୍ୟ ଅଧିକ। ତାଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଭ୍ୟାକ୍ସିନ୍ ୱେଷ୍ଟେଜ୍ ହେଉଛି ଗୋଟେ ଅପରେସନାଲ ଇସ୍ୟୁ। କାହିଁକି ସେ ଭ୍ୟାକ୍ସିନ୍ ୱେଷ୍ଟେଜ୍ ହୁଏ ଯେ ଯୋଉ ଯୋଉ ଭ୍ୟାକ୍ସିନେସନ ସେଣ୍ଟର ଅଛି, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ସ ଅଛି ଯେ ଟୁ ଫଲୋ ଅପ୍। ଯେମିତିକି ଆମର ପ୍ରଥମ ପର୍ଯ୍ୟାୟରେ କୁହାହେଲା ଯେ ହେଲ୍ଥ ୱାର୍କର ମାନଙ୍କୁ ଦିଆଯିବ। ହେଲ୍ଥ ୱାର୍କର ମାନଙ୍କୁ ଯେତେବେଳେ ଦିଆଗଲା, ଗୋଟେ ଡୋଜ୍ ଦିଆଗଲା, ମାନେ ଗୋଟେ ଡୋଜ୍ରେ ଆପଣଙ୍କର 20 ଜଣଙ୍କୁ ଦିଆହେଇପାରିବ। କିନ୍ତୁ ହେଲ୍ଥ ୱାର୍କର ଯଦି ଆପଣ 15 ଜଣ ପାଇଲେ, ତା ମାନେ 1/4 of the vial is wasted. ଏମିତି ଅପରେସନାଲ ଇସ୍ୟୁସ୍ ବହୁତ ଗୁଡ଼େ ଆସିଥିଲା ସେତେବେଳେ। କିନ୍ତୁ ଆମର ମାନେ ହୁଏତ ଆମେ ଭାବି ପାରିଥାନ୍ତେ ଯେ ହଁ, ଟିକିଏ ଯଦି
କିମ୍ବା ଏମିତି ମଧ୍ୟ କହିପାରିବା ଡକ୍ଟର ରାଓ ଯେ ହେଲ୍ଥ ୱାର୍କର ହୁଅନ୍ତୁ କିମ୍ବା ସାଧାରଣ ଲୋକ, ଅନେକ କାହିଁକି ଭ୍ୟାକ୍ସିନ୍ ଉପରେ ଭରସା କରିପାରୁନାହାନ୍ତି ଯେ ଆମେ ଭ୍ୟାକ୍ସିନ୍ ନେବା ଦରକାର? ଖାସ କରି ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ଆଗଧାଡ଼ିର ଯୋଦ୍ଧା, ଯେଉଁମାନେ ଏ ବିଷୟରେ ଜ୍ଞାନ ରଖିଛନ୍ତି ମଧ୍ୟ ଯେ ୟାର କିଛି ସାଇଡ୍ ଇଫେକ୍ଟ ନାହିଁ ଏବଂ ଏ ଇମ୍ୟୁନିଟି ବଢ଼େଇବ, ସେଥିପାଇଁ ଭ୍ୟାକ୍ସିନ୍ ନିଅନ୍ତୁ ଆଉ କରୋନାକୁ ହରାନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଓ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଧୀରେ ଧୀରେ ଦର୍ଶକ ବନ୍ଧୁ, ସଂକ୍ରମଣ ବଢ଼ିବାରେ ଲାଗିଛି, ଯେଉଁଠି ଗତ ୱିକ୍କୁ ଯଦି ଆମେ ଫେରିଯିବା, 19 ରାଜ୍ୟରେ ଅଧିକରୁ ଅଧିକ ସଂକ୍ରମଣ ବଢ଼ିଥିଲା, ଏବେ ତା 22 ରାଜ୍ୟରେ ପରିଣତ ହେଲାଣି। ଅର୍ଥାତ୍ 22 ରାଜ୍ୟରେ ସଂକ୍ରମଣ ହାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ୟାକୁ ଅଟକାଇବା ପାଇଁକି ଭ୍ୟାକ୍ସିନ୍ ଜରୁରୀ ଏବଂ ସାନିଟାଇଜର, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ନିହାତି ଜରୁରୀ।